ଆଜିର ଭିଡ଼ିଓରେ ମୁଁ କ'ଣ କହିବି ମୁଁ ନିଜେ ବି ଭାବିପାରୁନି, ମାନେ କେଉଁଠୁ ଆରମ୍ଭ କରିବି, କ'ଣ କରିବି। ତ ଯେହେତୁ ବ୍ଲଗ୍ ଡେଲି ଅପଲୋଡ଼ କରୁଛି, ତ ସୁଖ ଦୁଃଖ ନିହାତି ଦେବାଟା ଆମର କାମ। ତ ସେଇ ଇଏରେ ମୁଁ ଟିକେ ଭାବିଲି କହିଦେବି ଆପଣମାନଙ୍କୁ। ଆଜିର ବ୍ଲଗ୍ ଆସିନି, ତ ସମସ୍ତେ କହୁଥିବେ କାହିଁ ଛାଡ଼ିନି। ତ କଥା ହେଉଛି ନା, ମୋ ସାନ ଦାଦା ଯିଏ କାଲି ରାତିରେ ଏକ୍ସପାୟାର କରିଗଲେ। ତ ଆମେ ଯାଇଥିଲୁ ସେଇଠିକୁ। ମୁଁ ରାତିରୁ ମାନେ ଭୋର 4ଟା 5ଟାରୁ ବାହାରିକି ଗଲି। ତାଙ୍କର କର୍ମ ସବୁ ସରିଲା, ଦାହ ସଂସ୍କାର ସବୁ ସରିଲା। ତ ସରେଇକି ଆସିଲି ଘରକୁ। ଆସିକି ଗାଧେଇକି ଏବେ ଟିକେ ବସିଛି। ତ ମୁଁ ଭାବିଲି ଆପଣମାନଙ୍କୁ ଜଣେଇଦେବାଟା ମୋର ଜରୁରୀ ହେବ। ବିଶେଷ କିଛି ଭିଡ଼ିଓ ଫିଡ଼ିଓ ଦେଇପାରିନି, ଯାହା କିଛି ସେଇଠିର ଭିଡ଼ିଓ କିଛି କରିଥିଲେ ମିଷ୍ଟର, ତ ସେଇଟା ପୋଷ୍ଟ କରିଦେବି ଆଜି। ଆଉ କାହାକୁ କିଛି ବି କହିବାର ନାହିଁ। ଭଗବାନଙ୍କୁ ବାସ୍ ଏତିକି ପ୍ରାର୍ଥନା, ଦାଦା ଯେଉଁଠି ବି ଥାଉ ଖୁସିରେ ଥାଉ। ଭଗବାନ କରନ୍ତୁ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ଯେଉଁଠି ବି ଥାଆନ୍ତୁ ଖୁସିରେ ସୁଖରେ ଥାଆନ୍ତୁ। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ବାସ୍ ଭଗବାନଙ୍କୁ ଏତିକି ପ୍ରାର୍ଥନା କରନ୍ତୁ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ। ଏତେ ଜଲ୍ଦି ଛାଡ଼ିକି ଯିବେ ବୋଲି ଆମେ କିଏ ବି ଜାଣିନଥିଲୁ। କାଲି ସକାଳେ ସଡ଼ନ୍ ଦେହ ଖରାପ ହେଲା, ତ ମେଡ଼ିକାଲ ନେଇକି ଯାଇଥିଲେ, ରାତିରେ ଏକ୍ସପାୟାର କରିଗଲେ। କ'ଣ ହେଲା କ'ଣ ନାହିଁ କିଛି ବି ଜଣା ପଡ଼ିଲାନି। ମାନେ ସକାଳେ ଫୋନ୍ କରିଥିଲେ ମମି, ନା ଦାଦାଙ୍କ ଦେହ ଭଲ ନାହିଁ, ମେଡ଼ିକାଲ ନେଇଛନ୍ତି। କିନ୍ତୁ ରାତିରେ ଦାଦା ଏମିତି ପଳେଇବେ ଆମ ସମସ୍ତଙ୍କୁ ଛାଡ଼ିକି ବୋଲି ଆମେ ମାନେ ଇମାଜିନ୍ କରିନଥିଲୁ। ଭଗବାନ ଏତେ ଦୁଃଖ ଦେଲେନି, ଆହୁରି କେତେ ଦୁଃଖ ଦେବେ। ତ ଖାଲି ଭଗବାନଙ୍କୁ ଏତିକି ଡାକୁଛି, ଭଗବାନ ଟିକେ ଦୟା କର ଆମ ଉପରେ। ବାବାଙ୍କ ଦେହ ଖରାପ, ବାବାଙ୍କ ଦେହଟା ଏବେ ଟିକେ ଭଲ ହେଇ ଆସିଲାଠୁ ଦାଦାଙ୍କର ଏ ଅବସ୍ଥା। ତ ଗୋଟେ ଦାଦା ଗଲା ବର୍ଷ ଏକ୍ସପାୟାର କରିଯାଇଥିଲେ, ତାଙ୍କ ବର୍ଷିକିଆ ଯାଇଥିଲି ଦେଖିଥିବେ। ଆଉ ଗୋଟେ ସାନ ଦାଦା ସିଏ ଏକ୍ସପାୟାର, ମାତ୍ର ବିଶେଷ ବୟସ ବିଶେଷ ବି ହେଇନି, ମାତ୍ର 35-36 ବର୍ଷର ବୟସ ହେବ। ଭଗବାନ ଜଣା କ'ଣ ହେଲା କ'ଣ ନାହିଁ। ଯିଏ ଯିବା କଥା ତ ପଳେଇଲେ, ଆମେ ଆମ ହାତରେ କ'ଣ ଅଛି? ଆୟୁଷ ତ ଆମ ହାତରେ ନାହିଁ। ଖାଲି ଭଗବାନ ପ୍ରାର୍ଥନା, ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ସମସ୍ତେ ଟିକେ ଭଗବାନଙ୍କୁ ପ୍ରେ କରନ୍ତୁ। ଆଉ ବିଶେଷ କିଛି କହିବାର ଇଏରେ ବି ମୁଁ ନାହିଁ। ତ ସେଇଥିରୁ କିଛି ଭିଡ଼ିଓ କ୍ଲିପ୍ ଦେଇଛି। ଚାଲନ୍ତୁ ଆଜିର ଭିଡ଼ିଓଟା ଏଇଟା ଏଣ୍ଡ କରିଦେବା। ମୁଁ ଭିଡ଼ିଓ ଦେଇପାରିବି ନାହିଁ ବି ଜାଣିନି କଣ୍ଟିନ୍ୟୁ। ଯଦି ମୋ ମନ ଠିକ୍ ହେବ ମୁଁ ବ୍ଲଗ୍ ଦେବି।
ଭାଇ କଟି ଆଣ, କଟି ଲୁଗାପଟା ଆଣ। କଥା କହୁଛି, ଆଠୁ ସାନ ଭାଇଟା ମରିଗଲା, ଆପଣ ଜାଣିନାହାନ୍ତି? ଏବେ ଜାଣିନଥିଲେ, ଫୋନ୍ କରିଥିଲି ଆପଣଙ୍କୁ। ରାତିରେ ମରିଗଲାଣି ଆଉ ଏବେ ନିଆହଉଛି, ଆପଣ ଆସିଗଲେ ଟିକେ ଆସନ୍ତୁ। ଏବେ ଶ୍ମଶାନକୁ ନିଆହଉଛି ଏବେ। ନାଇଁ, ସୋରଡ଼ା 15 ଟଙ୍କା ସେଠି ନିଆହଉଛି, ଆସ ଆସିବ। ଏବେ ରେଡ଼ି ହେଉଛି, ଆପଣ ଯାଉଛୁ, ଆସ। ହଁ, ଟିକେ ଆସନ୍ତୁ।
ହଁ।